ଆଜି ଭୁବନେଶ୍ୱର ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ହିଞ୍ଜିଳି ବିଧାନସଭା କ୍ଷେତ୍ର ପୂର୍ବତନ ଭାଜପା ରାଜ୍ୟ ଉପସଭାପତି ଶ୍ରୀ ଦେବାନନ୍ଦ ମହାପାତ୍ର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦେବାନନ୍ଦ ତାଙ୍କ ସମସ୍ତ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ହିଞ୍ଜିଳିକାଟୁ ଗୋଟେ ଆଦର୍ଶ କ୍ଷେତ୍ର। ଯେଉଁ ଆଦର୍ଶ ନୀତି ପାଇଁ ବିଜେପିରେ ଯୋଗ ଦେଇଥିଲେ, ସେହି ଆଦର୍ଶ 2017 ପରଠାରୁ ବିଜେପି ବ୍ୟକ୍ତିକେନ୍ଦ୍ରିକ କରିଦେଇଛି। ସ୍ୱାର୍ଥବିହୀନ ଭାବେ ଆମେ କାର୍ଯ୍ୟ କରିବା ପାଇଁ ଦେବାନନ୍ଦ ମହାପାତ୍ର ଆଜି ବିଜେଡିରେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ମତାମତ ରଖିଛନ୍ତି।
ମୁଁ ହଠାତ୍ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିନି ତ। 1988 ମସିହାରେ ମୁଁ କାମ କରୁଛି, ମାନେ ଗୋଟେ ଯଦି ଆଜି ରାଜ୍ୟରେ ଦେଖାଯିବ ହେଲେ ଗୋଟେ ମୁଁ ସବୁଠାରୁ ବରିଷ୍ଠ, 34 ବର୍ଷ ହେଲା ମୁଁ କାମ କରୁଥିଲି। କିନ୍ତୁ 2017 ମସିହାଠୁ ଯାହା ମୁଁ ଦେଖୁଛି, ଏ ଯେଉଁ ଦଳ ଗୋଟେ ଗଣତନ୍ତ୍ର ଦଳ ଥିଲା ହେଲେ ଆମେ ଯେଉଁ ନୀତି ଆଦର୍ଶ ଥିଲୁ, ଏଇ
କୁହାଯାଉଛି ଦେବାନନ୍ଦ ବାବୁଙ୍କୁ ଟିକେଟ ମିଳିଲାନି, ସେଇଥିପାଇଁ ବୋଧେ।
ଦେବାନନ୍ଦ ବାବୁ ଯେ ଟିକଟ ମିଳିଲାନି 2019ରେ ଦଳ ବିଶ୍ୱାସଘାତ କରି ମଧ୍ୟ ଦେଇନଥିଲା। 2017ରେ ଦେବାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ପଞ୍ଚାୟତରେ ସାତଟା ସରପଞ୍ଚ ସମିତି ମଧ୍ୟ ଜିତିଥିଲୁ ଆମେ, 36,000 ଉର୍ଦ୍ଧ୍ୱ ଭୋଟ ମୁଁ ପାଇଥିଲି। 2019 ଯେତେବେଳେ ଆମକୁ ଟିକଟ ମିଳିଲାନି, ସେତେବେଳେ ଦେବାନନ୍ଦ ମହାପାତ୍ର ନିଶ୍ଚିତ ଭାବରେ ଦଳ ପରିତ୍ୟାଗ କରିଥାନ୍ତା। ଆଜି 2022, 3 ବର୍ଷ ଦେଖିଲି ଦଳ ଭିତରେ କିଛି ସଂସ୍କାର ଆସିବ। ଦଳ ବର୍ତ୍ତମାନ ସଂସ୍କାର ତ ନାହିଁ। ଏବେ ତୋଷାମତ କରିବା ବାଲା ଅଛନ୍ତି, ସବୁ ସମସ୍ତଙ୍କୁ ଅପମାନ ଦଉଛନ୍ତି, ନାରୀ ମଧ୍ୟ କହୁଛନ୍ତି ଗୋଟିଏ କଥା, ନାରୀକି ସମ୍ମାନ ସେ ଦଳ ନାହିଁ। ନୀତି ଆଦର୍ଶ ବିହୀନ ହେଇଗଲାଣି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ବିଶେଷ କରି ଓଡ଼ିଶା।
କିନ୍ତୁ ହିଞ୍ଜିଳି ତ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ, ଦେବାନନ୍ଦ ବାବୁଙ୍କ
ଦେଖନ୍ତୁ, ଆମେ ହେଲୁ ଗୋଟେ ଜନସେବା କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ବିଶେଷ କରି ରାଜନୈତିକ ଦଳ ଗୋଟେ ହେଉଛି ବିରାଟ ପ୍ଲାଟଫର୍ମ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଟା। ଆଉ ଏମଏଲଏ ଏମପି କଥା କିଛି ଇଏ ନୁହଁ, ଜନସାଧାରଣ ସେବାର ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଯଦି ଆମେ କାମ କରିବୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ଆଜି ଏକ ନମ୍ବର ଗଣିତ ହେଉଛନ୍ତି, ଯଦି ତାଙ୍କ ନେତୃତ୍ୱରେ ଆମେ କାମ କରିବୁ, ନିଜକୁ ଆମେ ଗର୍ବ ଅନୁଭବ କରିବାକୁ ପଡ଼ିବ। ଆମେ ଏତେ ଦିନ
ପ୍ରାଧାନ୍ୟ କଣ ଦେବେ ବିଜେଡିରେ ସାମିଲ ହେଲେ ହିଞ୍ଜିଳିବାସୀଙ୍କ ପାଇଁ ଆଉ କଣ?
ବିଜୁ ଜନତା ଦଳର ନେତୃ ଯାହା ମତେ ନିର୍ଦ୍ଦେଶ ଦେବେ, ଆମେ କାର୍ଯ୍ୟକର୍ତ୍ତାକୁ।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.